ଆକାଶରେ ଆଜି ଦୃଶ୍ୟମାନ ହୋଇଛି ମହାଜାଗତିକ ଦୃଶ୍ୟ। ସାରା ବିଶ୍ୱ ଦେଖିଛି ଆଂଶିକ ସୂର୍ଯ୍ୟପରାଗ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଭାରତର ବିଭିନ୍ନ ସ୍ଥାନରୁ ଆସିଛି ଆଂଶିକ ସୂର୍ଯ୍ୟପରାଗର ଚିତ୍ର। ଭାରତରେ ସୂର୍ଯ୍ୟପରାଗର ସମୟ 1 ଘଣ୍ଟା 40 ମିନିଟ୍ ଥିଲା। ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 29 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିଲା। ଭାରତରେ ପ୍ରଥମେ ପଞ୍ଜାବର ଅମୃତସରରେ 4ଟା 19 ମିନିଟ୍ରେ ସୂର୍ଯ୍ୟପରାଗ ଦେଖାଦେଇଥିଲା। ଦିଲ୍ଲୀରେ 4ଟା 29 ମିନିଟ୍ରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ଉତ୍ତର ପୂର୍ବ ଅଞ୍ଚଳକୁ ବାଦ୍ ଦେଲେ ଦେଶର ପ୍ରାୟ ସବୁ ରାଜ୍ୟରେ ଆଂଶିକ ସୂର୍ଯ୍ୟପରାଗ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ମହାଜାଗତିକ ଦୃଶ୍ୟକୁ ମଧ୍ୟ ଲୋକେ ଉପଭୋଗ କରିଛନ୍ତି। ତେବେ ଆପଣ ମଧ୍ୟ ଟିଭିରେ ଦେଖୁଛନ୍ତି ଦେଶର ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ଏହି ମହାଜାଗତିକ ଦୃଶ୍ୟ। ପାଟନା, ଲକ୍ଷ୍ନୌ, ଗୋରଖପୁର ଏବଂ ଗୋରଖପୁରରେ କେମିତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଇନାକୁଲାର ସାହାଯ୍ୟରେ ମଧ୍ୟ ଏହି ଦୃଶ୍ୟକୁ ଦେଖିଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ସାରା ଦେଶରୁ କିଛି ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖୁଛୁ। ମୁମ୍ବାଇ, ଦିଲ୍ଲୀ, ଅମୃତସର, ପ୍ରୟାଗରାଜ ଏ ଚାରୋଟି ସ୍ଥାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।